ପାଗଳା କୁକୁର ଆତଙ୍କ। ରାଉରକେଲା ଡେଲି ମାର୍କେଟ ଓ ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ଏକ ପାଗଳା କୁକୁର 2 ଦିନରେ 30 ଲୋକଙ୍କୁ କାମୁଡ଼ିଲାଣି। କୁକୁର କାମୁଡ଼ିଥିବା ସମସ୍ତ ଲୋକଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶୀଘ୍ର କୁକୁରକୁ ଧରିବା ପାଇଁ ରାଉରକେଲା ଲୋକ ଦାବି କରିଛନ୍ତି। ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବା ସହିତ ବୁଲା କୁକୁରଙ୍କ ଉପଦ୍ରବ ଉପରେ ରୋକ ଲଗାଇବା ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପାଗଳା କୁକୁର ଯୋଗୁଁ ଲୋକେ ଭୟରେ ଘରୁ ବାହାରୁ ବାହାରୁ ପାରୁନାହାନ୍ତି।
ରାସ୍ତାରେ ବିଭିନ୍ନ କୁକୁର ବହୁତ ମାତ୍ରାରେ ବୁଲୁଛନ୍ତି। ପାଗଳ କୁକୁର ବିଭିନ୍ନ ଛୁଆଙ୍କୁ, ଗତକାଲି ବହୁତ ଲୋକଙ୍କୁ ବି କାମୁଡ଼ିଛି ପାଗଳ କୁକୁର। ୟା ଫଳରେ ଲୋକଙ୍କର ଜୀବନହାନି ବି ଘଟିବାର ସମ୍ଭାବନା ଅଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ଏ କୁକୁର ପ୍ରତି ଧ୍ୟାନ ଦିଅନ୍ତୁ। କିଛି ଦିନ ପୂର୍ବରୁ ଉଠେଇଥିଲେ, ତାପରେ ଆଉ ଉଠଉନାହାନ୍ତି। ତେଣୁ ତାକୁ ଯଦି ନ ନିଆଯାଏ, ଦୁର୍ଘଟଣା ବି ଘଟୁଛି, ବହୁତ ଲୋକ ଜୀବନହାନି ବି କରୁଛନ୍ତି।
ବୁଲା କୁକୁର କାମୁଡ଼ୁଛନ୍ତି, 40-50 ଜଣ ଲୋକ କାମୁଡ଼ୁଛନ୍ତି ଡେଲି ମାର୍କେଟ ତେଲ ପାଖରୁ ପ୍ଲାଣ୍ଟ ସାଇଡ଼୍ ପର୍ଯ୍ୟନ୍ତ। ଆଉ ବହୁତ ବୁଲାଣି କୁକୁର ବ୍ୟବସ୍ଥା କିଛି କରନ୍ତୁ। ଲୋକଙ୍କର ତ ଭୟ ବହୁତ ଅଛି, କାହିଁକି ବୁଲା କୁକୁର କାମୁଡ଼ୁଛି। ପିଲା ବି ଟ୍ୟୁସନ୍ କାଲି ଯାଇ ଯିବା କଥା, କାଲି ଆମ ପିଲାକୁ ଟ୍ୟୁସନ୍ ଛାଡ଼ିଲେନି ପ୍ଲାଣ୍ଟ ସାଇଡ଼୍। ଏମିତି ପାଗଳା କୁକୁର କାମୁଡ଼ୁଛନ୍ତି, ଲୋକ ବହୁତ ଡରୁଛନ୍ତି।